କାଲି ଦିବାଲିରେ ଦାଦନ ଖଟିକି ଶୋଇକି ଉଠିଲା ବେଳକୁ ଆଜି ସକାଳୁ ଘରେ ବୁନ୍ଦାଟେ ବି ଜଳ ମୁହଁରେ ଦେବାକୁ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog।
ତ କାଲି ଦିବାଲିରେ ଏତେ ଥକି ଯାଇଥିଲୁ ଯେ ରାତିରେ ଆଉ ହୋସ୍ ନାହିଁ। ଆଉ ସକାଳୁ ସକାଳୁ ଉଠିଲାକୁ ଘରେ ବୁନ୍ଦାଟେ ବି ପାଣି ନାହିଁ।
ସେଇଠୁ ନିଦରେ ଉଠିକି ଏଇ ଅଙ୍କଲକୁ କହିଲି, "ଅଙ୍କଲ, ଅଙ୍କଲ, पानी पिला दो।"
ତାପରେ ଏଇ ଅଙ୍କଲ ମୋର ଦାରୁଣ ଦୁଃଖକୁ ଦେଖିକି
ସକାଳୁ ସକାଳୁ ଆଣିକି ମତେ ବିସ୍ଲେରୀ ବଟଲ ସହିତ ଫଳ ମୂଳ, କ୍ଷୀର, କଦଳୀ ସବୁ ଦେଇଗଲେ।
ଆଉ ସେ ଅଙ୍କଲଙ୍କ ନାଁ ହେଲା ଜେପ୍ଟୋ। ଆଉ ବର୍ଷରୁ ଶୋଷିଲା ଥିବା ଏଇ ପ୍ରାଣୀଟି ପାଣି ପିଇକି ଫାଇନାଲି ଶାନ୍ତି ପାଇଲା। ତାପରେ ଶାନ୍ତିର ବଡ଼ ଭଉଣୀ ଅଶାନ୍ତି, ସେ ହେଲା ବ୍ରେକଫାଷ୍ଟ ବନେଇବା ଆଉ ଘର କାମ କରିବା। ସେଥିପାଇଁ ସକାଳୁ ସକାଳୁ ଏଇ କୋଢ଼ିଆ ବ୍ରେକଫାଷ୍ଟଟି ମୁଁ ବନେଇଥିଲି। ତାପରେ ସନ୍ଧ୍ୟାବେଳେ ସାସମଲ ବାବୁ ଆଉ ମୁଁ ବାହାରି ଯାଇଥିଲୁ ଚାରମିନାର, କାରଣ ସାସମଲ ବାବୁଙ୍କୁ ତାଙ୍କର ପଇସା ଖର୍ଚ୍ଚ କରିବାକୁ ବହୁତ ମନ ହଉଥିଲା।
ଆଉ ରାସ୍ତାରେ ଲୋକମାନଙ୍କଠୁ ଅଧିକା ଗାଡ଼ି ହିଁ ଦେଖାଯାଉଥିଲା ଆଉ ଚାରମିନାରରେ ଲୋକମାନେ ପୋକମାଛି ଭଳି ଦେଖାଯାଉଥିଲେ।
ଆଉ ଆଗକୁ ବ୍ଲଗଟି ନ ବଢ଼େଇ ଏଇଠି ମୋ ବ୍ଲଗଟି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।